ଦିନ ଦ୍ୱିପହରରେ ବେଧଡ଼କ ବାଲି ଲୁଟ୍, ଖୁଲ୍ଲମ ଖୁଲ୍ଲା ଚାଲିଛି ବାଲି ଚୋରାଚାଲାଣ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ ନଦୀର ସୁସୁବା ଘାଟରୁ ଅବାଧ ବାଲି ଚୋରାଚାଲାଣ ହେଉଛି। ଏହି ବାଲିଘାଟ ନିଲାମ ହୋଇନଥିବା ବେଳେ ଏଠାରୁ ବେଆଇନ ଭାବେ ବାଲି ଉଠୁଛି। ଶହ ଶହ ଟ୍ରାକ୍ଟର ବାଲି ଚାଲାଣ କରାଯାଉଛି। ଅନ୍ୟପଟେ ସବୁ ଜାଣିଶୁଣି ଚୁପ୍ ବସିଛି ପ୍ରଶାସନ। ଖଣି କର୍ତ୍ତୃପକ୍ଷ, ଆର୍ଆଇ, ତହସିଲଦାର ଏବଂ ଜିଲ୍ଲାପାଳଙ୍କୁ ବାରମ୍ବାର ଅଭିଯୋଗ ପରେ ବି କୌଣସି ପ୍ରକାର ପଦକ୍ଷେପ ନିଆଯାଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଶହ ଶହ ଟ୍ରିପ୍ ବାଲି ଉଠିବାରୁ ନଦୀକୂଳ ଖାଉଛି, ଫଳରେ ଗାଁରେ ପାଣି ପଶିବାର ଭୟ ସୃଷ୍ଟି ହୋଇଛି। ଗାଈ ଗୋରୁ ମଧ୍ୟ ମୃତ୍ୟୁ ମୁଖରେ ପଡୁଛନ୍ତି। ବାଲି ମାଫିଆ ଚୋରାଚାଲାଣ କରି ମାଲେମାଲ ହେଉଥିବା ବେଳେ ସରକାରଙ୍କ ରାଜସ୍ୱ ହାନି ଘଟୁଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ଚୋରାଚାଲାଣ ରୋକିବାକୁ ପଦକ୍ଷେପ ନେଉଥିବା କହିଛନ୍ତି କଣିହାଁ ତହସିଲଦାର।
ଯେ ମୁଁ ନିଜେ ତହସିଲଦାର, ମାଇନିଂ ବାଲାକୁ ସମସ୍ତଙ୍କୁ ଫୋନ୍ କରିଛି, କିନ୍ତୁ କେହି ଜଣେ ବି ମଧ୍ୟ ଏଠିକି ଆସିନାହାନ୍ତି। ଯଦି ବି ଆସିଲେ, ସେମାନେ ତାଙ୍କର କ'ଣ ଫୋନ୍ ଫାନ୍ କରିକିରି ସେ ତାଙ୍କର ଯାଇ ସାରିଲା, ଆସି ସାରିଲା ପରେ ସେମାନେ ପରେ ପହଞ୍ଚୁଛନ୍ତି। ଏଣୁ ଏଠି ତାଙ୍କର ଦୁଇ ଜଣ ଯାକର ମାଫିଆ ପ୍ଲସ୍ ପ୍ରଶାସନ, ଦୁଇ ଜଣ ଯାକର ମଧୁଚନ୍ଦ୍ରିକା ଚାଲିଛି।
ଏଠୁ ବାଲି ଯିବା ହେତୁ ଖାଲ ହେଉଛି। ଖାଲ ହେବାରେ ଗାଈ ବି ପଡ଼ିକି ମରୁଛନ୍ତି, ମଣିଷ ବି ପଡ଼ିକି ମରିଛନ୍ତି। ଏକରେ, ଦୁଇରେ ନଦୀ ଗେଟ୍ ଯେତେବେଳେ ଛାଡ଼ୁଛି, ପାଣି ଆସୁଛି, ଆମ ଜମିକି ପାଣି ପଶୁଛି। ଜମିକି ପାଣି ପଶିଲା ପରେ ଜମି ଆମ ବାଲିଚର ହେଉଛି। ପ୍ରଶାସନିକ ଏ କଥା କହୁଛୁ, ବାର ବାର କହି ଆସୁଛୁ, ଆମ ପ୍ରଶାସନ କେହି ଶୁଣିବାର ନାହିଁ।
ଆମେ ଖବର ପାଇଛୁ, ଆମେ ପଦକ୍ଷେପ ନେଉଛୁ। ଆଗରୁ ନେଇଥିଲୁ ଗୋଟେ ଦୁଇଟା ସ୍ଥାନରେ। ଆମେ ଯାଇକି ସେ ଜାଗାରେ ଲୋକଙ୍କୁ ସଚେତନ କରିଥିଲୁ ଏବଂ କହିଥିଲୁ କି ଆପଣମାନେ ଯଦି ଖବର ପାଉଛନ୍ତି, ଆଗ ଆମକୁ ଜଣେଇବେ, ଆମେ ପଦକ୍ଷେପ ନେବୁ। ଆଗାମୀ କାଳରେ ଆମେ ଅଲଗା ପ୍ଲାନିଂର ସହିତ ଯିବୁ ପୁଲିସକୁ ନେଇକି ଏବଂ ଆମେ ଡିଡି ମାଇନ୍ସର ଯେଉଁ ଅଛନ୍ତି ତାଙ୍କର ଜେଏମ୍, ସେମାନଙ୍କୁ ସଂସ୍ପର୍ଶରେ ଆସି ତାଙ୍କୁ ନେଇକି ଅଲଗା ଭାବରେ ପଦକ୍ଷେପ ନେଇକି ପ୍ଲାନିଂ କରିକି ଯିବୁ, ଯାହାଦ୍ୱାରା କି ଯେଉଁମାନେ ଇଲିଗାଲ ବେପାର କରୁଛନ୍ତି, ପର୍ଟିକୁଲାରଲି ସୁସୁବାରେ, ତାଙ୍କୁ ଯଥାଶୀଘ୍ର ଧରିବୁ।